2024 ନିର୍ବାଚନକୁ ନେଇ ଫିକ୍ସ ହୋଇଛି ଟାର୍ଗେଟ। ବିଜେଡି ଓ ବିଜେପି ଭିତରେ ଲଢ଼େଇ ନିର୍ଣ୍ଣାୟକ ହେବାକୁ ଯାଉଥିବା ବେଳେ କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ। ବିଗତ ଦିନମାନଙ୍କରେ ତିନି ଦଳ ପକ୍ଷରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସାଂଗଠନିକ ଶକ୍ତିକୁ ମଜବୁତ କରିବା ପାଇଁ ଯେଉଁଭଳି ଭାବେ ପ୍ରଚେଷ୍ଟା କରାଯାଉଛି, ସେଥିରୁ ଅନୁମାନ କରିହେଉଛି 2024ରେ ତ୍ରିମୁଖୀୟ ଲଢ଼େଇ ଜୋରଦାର ହେବ। ତେବେ ଦଳ ମଧ୍ୟରେ ରହିଥିବା ଛୋଟ ଛୋଟ ଫାଟ ଏବଂ ମନୋମାଳିନ୍ୟକୁ ଅଣଦେଖା କରିହେବ ନାହିଁ। ପ୍ରସ୍ତୁତି ଯେତେ ବ୍ୟାପକ ହେଉଛି, ଫାଟ ମଧ୍ୟ ସେତେ ଦୃଶ୍ୟମାନ ହେଉଛି। ଯେଉଁ ରାଜନୈତିକ ଦଳ ଏହି ଫାଟକୁ ମରାମତି କରିବାରେ ସମର୍ଥ ହେବ, ତାଙ୍କର ଭୋଟ ହାର ସେତେ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆସନ୍ତୁ ଦଳଗତ ଭାବେ କେଉଁ ଦଳର ସମସ୍ୟା କ'ଣ ରହିଛି ଟିକେ ନଜର ପକାଇବା। ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିବା ପରେ ଦଳର ଏକତା ଓ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବଂଶଲ କହିଛନ୍ତି ଯେ ଭେଦଭାବ ଭୁଲି ଦଳର ପ୍ରମୁଖ ନେତୃତ୍ୱ ଏକ ହୋଇ କାର୍ଯ୍ୟ କରି କ୍ଷମତାସୀନ ବିଜେଡିକୁ ଗାଦିରୁ ବାହାର କରନ୍ତୁ। ବିଜେପି ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଅବସରରେ ଭୁବନେଶ୍ୱରରେ ଆୟୋଜିତ ଏହି ସଭାରେ ଓଡ଼ିଶା ବିଜେପିର ମୁଖ୍ୟ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବଂଶଲଙ୍କ ଏହି ନିର୍ଦ୍ଦେଶ ଏକ ସାଧାରଣ ନିର୍ଦ୍ଦେଶ ବା ଦଳୀୟ ରାଜନୀତିକୁ ଅତି ପାଖରୁ ଦେଖିବା ପରେ ଏକ ପ୍ରତିକ୍ରିୟା, ତାହା ବି ବିଚାର ସାପେକ୍ଷ। ବିଜେପି ନେତା 51% ଭୋଟ ପାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ବିଜେପି ପ୍ରଭାରୀଙ୍କ ଏହି ମନ୍ତବ୍ୟ ଏକ ସତର୍କ ସୂଚନା କହିବା ଭୁଲ ହେବନି। 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେଡି କେବେ ବି କ୍ଷମତାଚ୍ୟୁତ ହେବାକୁ ଚାହିଁବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଥିବା ବିଜେଡିର ପ୍ରଚାର ରଥରେ ଏଥର ସାରଥୀ ହୋଇଛନ୍ତି ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ମାଳମାଳ ଜନକଲ୍ୟାଣକାରୀ ଯୋଜନାଠାରୁ ଆରମ୍ଭ କରି ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ସବୁ ଯୋଜନାର ଶ୍ରେୟ ନେବାକୁ ଜୋରଦାର ପ୍ରଚାର କରୁଛି ବିଜେଡି। ତେବେ ସଭା ମଞ୍ଚରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଅନୁପସ୍ଥିତି ଏବଂ ବିଭିନ୍ନ ଗଣମାଧ୍ୟମରେ ବିଜେଡି ଏମ୍ଏଲ୍ଏ ଏବଂ ବରିଷ୍ଠ ନେତାମାନଙ୍କ ନୀରବତା ଓ ଅନୁପସ୍ଥିତିକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରଶ୍ନ। ସେପଟେ ଦୀର୍ଘ ଦିନ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ନିଜର ଭୁଲ ବୁଝିପାରି ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ମଜବୁତ ଏବଂ ବ୍ୟାପକ କରିବାକୁ ପ୍ରଚେଷ୍ଟା କରୁଛି। କିନ୍ତୁ ଉପର ସ୍ତରରେ ବରିଷ୍ଠ ନେତାମାନେ ନିର୍ବାଚନକୁ ସେତେଟା ଗୁରୁତ୍ୱ ଦେଉଥିବା ଜଣାପଡ଼ୁନାହିଁ। ଗୋଟିଏ ପଟେ ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକ ଦିଲ୍ଲୀରେ କଂଗ୍ରେସରେ ଯୋଗଦାନ କରିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ସପରିବାରେ ଦିଲ୍ଲୀରେ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ କଥା ଉଠୁଛି, ଦିଲ୍ଲୀ ବଦଳରେ ଓଡ଼ିଶାରେ ଏହି ପ୍ରମୁଖ ନେତାମାନେ କ'ଣ କଂଗ୍ରେସରେ ଯୋଗ ଦେଇପାରିନଥାନ୍ତେ, ନା ଏହି ବରିଷ୍ଠ ନେତାମାନେ ସିଧାସଳଖ କେନ୍ଦ୍ରୀୟ ହାଇକମାଣ୍ଡଙ୍କ ନଜରରେ ରହିବାକୁ ଚାହୁଁଛନ୍ତି? ଆସନ୍ତା ନିର୍ବାଚନରେ ତିନୋଟି ଦଳର କାର୍ଯ୍ୟଦକ୍ଷତା, ପ୍ରଚାର ଏବଂ ପ୍ରତିନିଧିଙ୍କୁ ଦେଖି ଭୋଟ ଦେବେ ଜନସାଧାରଣ। ଲୋକଙ୍କ ଭୋଟ ଆଧାରରେ ନିର୍ଣ୍ଣୟ ହେବ କଂଗ୍ରେସର 9ରୁ 96 ସିଟ୍, ବିଜେପିର 51% ଭୋଟ ଏବଂ ବିଜେଡିର ପୁନଃ ବିଜୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।